ନମସ୍କାର, ମୁଁ ଚନ୍ଦନ ବିଶ୍ୱାଳ। ଆଜିର ଏହି ଇନକମ୍ ଅପରଚ୍ୟୁନିଟି ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଇନକମ୍ ଅପରଚ୍ୟୁନିଟି ପ୍ରେଜେଣ୍ଟେସନ୍ କାହା ପାଇଁ ନା ଷ୍ଟୁଡେଣ୍ଟମାନଙ୍କ ପାଇଁ, ହାଉସ୍ ୱାଇଫ୍ମାନଙ୍କ ପାଇଁ ଏବଂ ଜବ୍ ହୋଲ୍ଡରମାନଙ୍କ ପାଇଁ। ବହୁତ ସାରା ଷ୍ଟୁଡେଣ୍ଟ ଆଜିକା ଡେଟ୍ରେ ଅଛନ୍ତି, ସେମାନେ ଚାହୁଁଛନ୍ତି ପାଠ ପଢ଼ା ସହିତ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ବା ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ, ଯେଉଁ ଇନକମ୍ରେ ସେ ନିଜର ପାଠପଢ଼ା ଖର୍ଚ୍ଚ ମେଣ୍ଟେନ୍ କରିପାରିବେ, ନିଜର ଆବଶ୍ୟକତାକୁ ପୂରଣ କରିପାରିବେ, ତା ସହିତ ଘର ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ଆଜିକା ଡେଟ୍ରେ ବହୁତ ସାରା ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଘର କାମ ସହିତ ଯେଉଁ ବଳକା ଟାଇମ୍ ରହୁଛି, ସେଇ ଟାଇମ୍ ୟୁଟିଲାଇଜ୍ କରି ପାର୍ଟ ଟାଇମ୍ରେ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ। ଇନକମ୍ କଲେ କ'ଣ ହେବ? ନିଜର ଆବଶ୍ୟକତା ନିଜେ ପୂରଣ କରିପାରିବେ, ତା ସହିତ ଘର ଲୋକଙ୍କୁ ବା ହଜବେଣ୍ଡକୁ ସାହାଯ୍ୟ କରିପାରିବେ। ବହୁତ ସାରା ଜବ୍ ହୋଲ୍ଡର ଅଛନ୍ତି, ଯେଉଁମାନେ କି ଜବ୍ ତ କରୁଛନ୍ତି, କିନ୍ତୁ ଯେତିକି ଇନକମ୍ ଆସୁଛି ଲିମିଟେଡ଼। ଲିମିଟେଡ଼ ଇନକମ୍ରେ ଘର ଚଳିବା ଟୁ ଡିଫିକଲ୍ଟ। ତ ସେମାନେ ବି ଚାହୁଁଛନ୍ତି ସେ ଜବ୍ ସହିତ ପାର୍ଟ ଟାଇମ୍ରେ ଆଉ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ। ତ ଯଦି ଆପଣ ଷ୍ଟୁଡେଣ୍ଟ ବା ହାଉସ୍ ୱାଇଫ୍ ବା ଜବ୍ ହୋଲ୍ଡର ଅଛନ୍ତି, ଏହିପରି ଚିନ୍ତାଧାରା ଆପଣଙ୍କର ଅଛି, ତାହେଲେ ମୁଁ ଆପଣଙ୍କୁ ଆଜିର ଏହି ଇନକମ୍ ଅପରଚ୍ୟୁନିଟି ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଆଜି ଆପଣ ଜାଣିପାରିବେ କିପରି ଆପଣ ପାର୍ଟ ଟାଇମ୍ରେ ଗୋଟେ ସୁନ୍ଦର ରୋଜଗାର କରିପାରିବେ, ନିଜର ମନ ମୁତାବକ ରୋଜଗାର କରିପାରିବେ। ଆଜି ଏହି ଅପରଚ୍ୟୁନିଟି ମାଧ୍ୟମରେ ଲକ୍ଷାଧିକ ଲୋକ, କୋଟି କୋଟି ଲୋକ, ସେମାନେ ଗୋଟେ ସୁନ୍ଦର ରୋଜଗାର କରିପାରୁଛନ୍ତି। ଆଜି ବହୁତ ସାରା ଷ୍ଟୁଡେଣ୍ଟ ଇନକମ୍ କରିପାରୁଛନ୍ତି, ବହୁତ ସାରା ହାଉସ୍ ୱାଇଫ୍ ଇନକମ୍ କରିପାରୁଛନ୍ତି, ବହୁତ ସାରା ଜବ୍ ହୋଲ୍ଡର ଇନକମ୍ କରିପାରୁଛନ୍ତି। ଆପଣ ପାଇଁ ବି ସୁଯୋଗ ଅଛି, ଆପଣ ଏଇ ପ୍ଲାଟଫର୍ମ ମାଧ୍ୟମରେ ଗୋଟେ ସୁନ୍ଦର ରୋଜଗାର କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା କିପରି ଆପଣ ଗୋଟେ ସୁନ୍ଦର ରୋଜଗାର କରିପାରିବେ। ତ ଆମର ଟ୍ୟାଗଲାଇନ୍ ଅଛି, "Change your shop and change your life." ଏଠାରେ ଆପଣ ନିଜର ସପିଂକୁ ଚେଞ୍ଜ କରି ନିଜ ଜୀବନକୁ ଚେଞ୍ଜ କରିପାରିବେ, ଗୋଟେ ସୁନ୍ଦର ରୋଜଗାର କରିପାରିବେ। ଆଜି ପର୍ଯ୍ୟନ୍ତ ଆପଣ ବାହାର ମାର୍କେଟରୁ ସପିଂ କରିଛନ୍ତି, ବାହାର ଦୋକାନରୁ ସପିଂ କରିଛନ୍ତି। ତ ଚାଲନ୍ତୁ ଜାଣିବା କିପରି ଆପଣ ସପିଂ କରନ୍ତି। ଗୋଟେ ଟ୍ରାଡ଼ିସନାଲ୍ ବିଜନେସ୍ ବା ଟ୍ରାଡ଼ିସନାଲ୍ ମାର୍କେଟରେ ଯଦି ଦେଖିବା, ଗୋଟେ କମ୍ପାନୀ ଗୋଟେ ପ୍ରଡ଼କ୍ଟକୁ ଦିଲ୍ଲୀରେ ଧର ତିଆରି କଲା 30 ଟଙ୍କାରେ। ଆପଣ ଜଣେ କଷ୍ଟମର, ଆପଣ ପାଖରେ ଆସି ସେ ପ୍ରଡ଼କ୍ଟ ପହଞ୍ଚିଲା ବେଳୁ ହେଇଯାଉଛି 100 ଟଙ୍କା। 30 ଟଙ୍କା ଥିଲା, 100 ଟଙ୍କା କେମିତି ହେଲା? କାରଣ କମ୍ପାନୀ ଠାରୁ ଯେଉଁ ପ୍ରଡ଼କ୍ଟ ଆପଣ ପାଖରେ ଆସି ପହଞ୍ଚିଲା, ସେ ପ୍ରଡ଼କ୍ଟକୁ ପହଞ୍ଚିବା ପାଇଁ କିଛି ମିଡିଲ୍ ମ୍ୟାନ୍ ଅଛନ୍ତି। ଏମାନେ କିଛି ପଇସା ଖାଆନ୍ତି, 70% ପଇସା ଖାଆନ୍ତି। ସେଥିପାଇଁ 30 ଟଙ୍କା ଜିନିଷ ଆପଣଙ୍କ ପାଖରେ ଆସି ପହଞ୍ଚିଲା 100 ଟଙ୍କାରେ। କେମିତି ଖାଆନ୍ତି? ସପୋଜ୍ କମ୍ପାନୀ ଠାରୁ ପ୍ରଡ଼କ୍ଟ ଆଣିଲା C&F agent, carry and forward agent, ସିଏ କିଛି ଲାଭ ରଖିଲା। ସିଏ ଆଣିକି ଦେଲା ଡିଷ୍ଟ୍ରିବ୍ୟୁଟରକୁ, ଡିଷ୍ଟ୍ରିବ୍ୟୁଟର କିଛି ଲାଭ ରଖିଲା। ସିଏ ଦେଲା ହୋଲସେଲରକୁ, ହୋଲସେଲର କିଛି ଲାଭ ରଖିଲା। ସିଏ ଦେଲା ରିଟେଲରକୁ, ରିଟେଲର କିଛି ଲାଭ ରଖିଲା। ଲାଭ ରଖି ଆପଣଙ୍କ ପାଖରେ ପହଞ୍ଚିଲା ଆଉ 100 ଟଙ୍କା। ଆଉ କିଛି ପଇସା ଖାଆନ୍ତି କେଉଁମାନେ? ଟିଭିରେ ଯେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଷ୍ଟାର ମାନେ। ଆପଣ ଦେଖୁଥିବେ ଷ୍ଟାର ମାନେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେମିତି ଦୀପିକା ପାଦୁକୋନ ଲକ୍ସ ସାବୁନ ଆଡ଼ଭର୍ଟାଇଜମେଣ୍ଟ, ମୋର ସୌନ୍ଦର୍ଯ୍ୟ ରହସ୍ୟ ଲକ୍ସ ସାବୁନ। ଏଇ ଛୋଟିଆ ଆଡ଼ଭର୍ଟାଇଜମେଣ୍ଟରେ କୋଟି କୋଟି ଟଙ୍କା ସେ ନେଉଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ। ବିରାଟ କୋହଲି ଭିକ୍ସ ଚକୋଲେଟ୍ର ଆଡ଼ଭର୍ଟାଇଜମେଣ୍ଟ, ଅମିତାଭ ବଚ୍ଚନ ଥଣ୍ଡା ଥଣ୍ଡା ନବରତ୍ନ ତେଲର ଆଡ଼ଭର୍ଟାଇଜମେଣ୍ଟ, ସଲମାନ ଖାଁ ସେଭେନ୍ ଅପ୍ର ଆଡ଼ଭର୍ଟାଇଜମେଣ୍ଟ। ତ ଏଇଭଳିଆ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଟିଭି ବାଲା, ଏମାନେ ମାଗଣା କରନ୍ତିନି। ଏ ଷ୍ଟାର ମାନେ କୋଟି କୋଟି ଟଙ୍କା ନିଅନ୍ତି। କିନ୍ତୁ କଥା ଆସୁଛି, ଏମାନେ ଯେଉଁ ପଇସା ଖାଉଛନ୍ତି ଷ୍ଟାର ମାନେ ବା ଦୋକାନୀ, ହୋଲସେଲର, ଡିଷ୍ଟ୍ରିବ୍ୟୁଟର, ଏ ପଇସା ଯାଉଛି କାହା ପକେଟରୁ? ଏ ପଇସା ଯାଉଛି ଆପଣଙ୍କ ପକେଟରୁ। ସାଧାରଣ କଷ୍ଟମର ଆପଣ, ଆପଣ ପକେଟରୁ ପଇସା ଯାଉଛି, ଏମାନେ ଖାଉଛନ୍ତି। ଏ କମ୍ପାନୀ ତ ତାର ଖାଇଲା, ଦୋକାନୀ, wholesale, distributor, C&F agent, advertisement କରୁଥିବା ବ୍ୟକ୍ତି ବି ସିଏ ବି ଖାଇଲେ। କିନ୍ତୁ ଗୋଟେ ସାଧାରଣ କଷ୍ଟମର କଷ୍ଟ କରି କରି ମରିଯାଉଛି, ତା ଲାଇଫରେ କିଛି ପରିବର୍ତ୍ତନ ନାହିଁ, କିଛି ଲାଭ ପାଇପାରୁନି, କିଛି ବେନିଫିଟ୍ ପାଉନି। ତା ପକେଟରୁ ପଇସା ଯାଉଛି, ଏମାନେ ଖାଇକି ବଡ଼ ଲୋକ, ଏଇମାନେ ଅୟସ ଆରାମରେ ରହୁଛନ୍ତି। ଠିକ୍ ଅଛି। ତ ସେଥିପାଇଁ ଗୋଟେ ଇଣ୍ଡିଆନ୍ କମ୍ପାନୀ ଆସିଲା, ଆମ ନିଜ ଦେଶର କମ୍ପାନୀ, ଯାହାକୁ ନେଇ ଗର୍ବ ଫିଲ୍ କରିବା, ଯେଉଁ କମ୍ପାନୀ ନାଁ ହେଉଛି ଭେଷ୍ଟିଜ୍ ମାର୍କେଟିଂ ପ୍ରାଇଭେଟ୍ ଲିମିଟେଡ୍। ଇଏ କମ୍ପାନୀ ପାଖରେ ବି ସବୁ ପ୍ରକାର ପ୍ରଡ଼କ୍ଟ ଅଛି। ଇଏ ଦେଖିଲା, ମୁଁ ଯଦି ଏଇ ଦୋକାନୀ, ହୋଲସେଲର, ଡିଷ୍ଟ୍ରିବ୍ୟୁଟର, C&F ଏଜେଣ୍ଟକୁ ରଖିବି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଷ୍ଟାରମାନଙ୍କୁ ରଖିବି, ସେମାନେ ତ ପୁଣି ପଇସା ଖାଇବେ ଏଠାରେ ବି, ଆଉ ସେସବୁ ପଇସା ଯିବ କଷ୍ଟମର ପକେଟରୁ, କଷ୍ଟମର କିଛି ଲାଭ ହେବନି। ତ ଇଏ ଗୋଟେ ଆଇଡ଼ିଆ ବାହାର କଲା, କ'ଣ ଏମିତି କରିବି କଷ୍ଟମରର ଲାଭ ହେବ, କଷ୍ଟମର ବଡ଼ ଲୋକ ହେଇପାରିବ। ତ ସିଏ ଦେଖିଲା, ପ୍ରଡ଼କ୍ଟ ତିଆରି କରୁଛି କମ୍ପାନୀ, ଦରକାର କଷ୍ଟମରକୁ, ଏ ମଝିବାଲା କ'ଣ ପାଇଁ ରହିବେ? ଏଇ ନେଇକି ପହଞ୍ଚଉଛନ୍ତି ତ, ଆଙ୍କୁ ହଟେଇ ଦେଲା। ଦୋକାନୀ, ହୋଲସେଲର, ଡିଷ୍ଟ୍ରିବ୍ୟୁଟର, C&F ଏଜେଣ୍ଟକୁ ହଟେଇ ଦେଲା, ଷ୍ଟାରମାନଙ୍କୁ ହଟେଇ ଦେଲା। କହିଲା, ଆଡ଼ଭର୍ଟାଇଜମେଣ୍ଟ କରିବା ଦରକାର ନାହିଁ, ଡାଇରେକ୍ଟ ପ୍ରଡ଼କ୍ଟ ନେଇ ପହଞ୍ଚେଇବି କଷ୍ଟମର ପାଖରେ। ପ୍ରତ୍ୟେକଟି ଏରିଆରେ ଗୋଟେ ଲେଖା ସପିଂ ମଲ୍ ଖୋଲିଦେବି, ଅଫିସ୍ ଖୋଲିଦେବି, କଷ୍ଟମର ଡାଇରେକ୍ଟ ଯାଇ ସେଠୁ ପ୍ରଡ଼କ୍ଟ ଆଣିବେ। ଭାୟା ମିଡ଼ିଆ କେହି ରହିଲେନି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଷ୍ଟାର ରହିଲେନି। ଏଟା ଯେହେତୁ ପଇସା ଖାଇବା ପାଇଁ କେହି ନାହାନ୍ତି, ସେଇ ପଇସାଟା ମୁଁ ଧରେଇଦେବି କାହାକୁ? କଷ୍ଟମରକୁ। ଏଇ ଯେଉଁ କୋଟି କୋଟି ଟଙ୍କା ଏ ମିଡ଼ିଲ୍ ମ୍ୟାନ୍ ମାନେ ଖାଉଥିଲେ, ସେଇ ପଇସା ଧରେଇଦେବି କଷ୍ଟମରକୁ। ତା ମାନେ ମୋତେ ଏବେ କୁହନ୍ତୁ, ଏଇ ଯେଉଁ ଏତେ ସାରା ଲୋକ ଯେଉଁ ପଇସା ଖାଉଥିଲେ, ଦୋକାନୀ, wholesaler, distributor, C&F agent, advertisement କରୁଥିବା ଷ୍ଟାର ମାନେ, ସେଇ ପଇସାଟା ଯଦି ଏବେ ଆପଣଙ୍କୁ ମିଳିବ, ଆପଣ ଫାଇଦା ପାଇବେ ନା ପାଇବେନି? ବେନିଫିଟ୍ ପାଇବେ ନା ପାଇବେନି? ଆପଣ ଏଇଠି ବଡ଼ ଲୋକ ହେବେ ନା ହେବେନି? ବାସ୍, ସେଇ କାମ କରୁଛି ଭେଷ୍ଟିଜ୍। ଡାଇରେକ୍ଟ ପ୍ରଡ଼କ୍ଟ ଆଣି ପହଞ୍ଚାଉଛି ଆପଣ ପାଖରେ। ମିଡ଼ିଲ୍ ମ୍ୟାନ୍ ଯେଉଁ କୋଟି କୋଟି ଟଙ୍କା ଖାଉଥିଲେ, ସେଇ ପଇସା ଦେଇଦେଉଛି ଆପଣଙ୍କୁ। କିନ୍ତୁ ଦୁଇଟା ଉପାୟରେ ସେ ଆପଣଙ୍କୁ ଦେବ। ଫାଷ୍ଟ, ଦୋକାନୀ, wholesaler, distributor, C&F agent, ଏମାନେ ଯେଉଁ ପଇସା ଖାଉଥିଲେ, ସେ ପଇସାଟା ଆପଣ ଜିନିଷ କିଣା ଉପରେ ପାଇଯିବେ। ବାହାର ମାର୍କେଟରୁ ଆପଣ ସପିଂ କରୁଥିଲେ, କିଛି ବେନିଫିଟ୍ ପାଉନଥିଲେ ସପିଂ ଉପରେ। ଏଠାରେ ଆପଣ ଜିନିଷ କିଣା ଉପରେ ପାଇଯିବେ ସେ ଫାଇଦାଟା। ଆଉ ଷ୍ଟାର ମାନେ ଯେଉଁ କୋଟି କୋଟି ଟଙ୍କା ଖାଉଥିଲେ, ସେ ପଇସା ଯଦି ଆପଣ ଏଠାରେ କାମ କଲେ, ତାହେଲେ ଆପଣଙ୍କୁ ସେ କୋଟି କୋଟି ଟଙ୍କା ବି ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ଫାଷ୍ଟ ଆଲୋଚନା କରିବା ଜିନିଷ କିଣା ଉପରେ ଫାଷ୍ଟ କମ୍ପାନୀ କ'ଣ ବେନିଫିଟ୍ ଦେଉଛି। ତାପରେ ଆମେ ଆଲୋଚନା କରିବା ଯଦି ଆପଣ କାମ କରୁଛନ୍ତି, ତାହେଲେ କ'ଣ ବେନିଫିଟ୍ ପାଇପାରିବେ। ସପିଂ ଉପରେ ବେନିଫିଟ୍ ବୁଝିବା ପୂର୍ବରୁ ଚାଲନ୍ତୁ ଗୋଟେ କାଲକୁଲେସନ୍ ଆମେ ଦେଖିବା। ପ୍ରତିଦିନ, ପ୍ରତି ସପ୍ତାହ, ପ୍ରତି ମାସରେ ଆମ ଘର ପାଇଁ ଆମେ କିଛି ନା କିଛି ସପିଂ କରିଥାଉ। ଯେ ଦେଖିବା, ଗୋଟେ ନର୍ମାଲି ଜଣକ ଫ୍ୟାମିଲିରେ ମାସକୁ କେତେ ଟଙ୍କାର ଘର ସଉଦା ଆସୁଥିବ? ଖାଇବା ତେଲ, ସାବୁନ, paste, deo, detergent, colour, cosmetic, ଯାହା ବି ଦରକାର, ମାସକୁ ନିହାତି କେତେ ଟଙ୍କା ଆସୁଥିବ? କାହା ଘରେ 3000 ଟଙ୍କାର, କାହାର 5000 ଟଙ୍କାର, କାହାର 8000 ଟଙ୍କାର, କାହାର 10,000 ଟଙ୍କାର, ଫ୍ୟାମିଲି ହିସାବରେ ସପିଂ ହେଉଥିବ। ଯଦି ଗୋଟେ ମିନିମମ୍ ଆମେ ଦେଖିବା, ସପୋଜ୍ ଆପଣଙ୍କ ଘରେ 3000 ଟଙ୍କାର ସପିଂ ହେଉଛି ପ୍ରତି ମାସରେ, ବର୍ଷକ 12 ମାସ କେତେ ଟଙ୍କା ସପିଂ ହେଉଥିବ ବର୍ଷକୁ? 12 ତିରି 36, 36,000 ଟଙ୍କା ସପିଂ ହେଉଥିବ ବର୍ଷକୁ। ଯଦି ଆପଣ 20 ବର୍ଷ ହେଲା ସପିଂ ହେବଣି ଆପଣଙ୍କ ଘର ପାଇଁ, ତ ହିସାବ କହୁଛି ଆପଣ ମାର୍କେଟରେ 7,20,000 ଟଙ୍କା ଖର୍ଚ୍ଚ କରିସାରିଲେଣି। 7,20,000 ଟଙ୍କାର ଆପଣ ସପିଂ କରିସାରିଲେଣି, କିନ୍ତୁ ବେନିଫିଟ୍ ପାଇଛନ୍ତି କ'ଣ? ଜିରୋ। ଖାଲି ପଇସା ଦେଇଛନ୍ତି, ପ୍ରଡ଼କ୍ଟ ଆଣିଛନ୍ତି, ଆଉ କିଛି ଏକ୍ସଟ୍ରା ବେନିଫିଟ୍ ନାହିଁ। କିନ୍ତୁ ଆମେ ଏବେ ଚାଲନ୍ତୁ ଦେଖିବା, ଯଦି ଆପଣ ଭେଷ୍ଟିଜ୍ରୁ ସପିଂ କରୁଛନ୍ତି, ତାହେଲେ କ'ଣ ବେନିଫିଟ୍ ପାଇପାରିବେ। ତ ଯଦି ଭେଷ୍ଟିଜ୍ରୁ ସପିଂ କରୁଛନ୍ତି, ଫାଷ୍ଟ କମ୍ପାନୀ ଆପଣଙ୍କୁ ବେନିଫିଟ୍ ଦେଉଛି 10ରୁ 20% ଡିସକାଉଣ୍ଟ। ସେକେଣ୍ଡ ଆପଣଙ୍କୁ ବେନିଫିଟ୍ ଦେଉଛି 10% ଗିଫ୍ଟ। ଥାର୍ଡ଼ ଆପଣଙ୍କୁ ବେନିଫିଟ୍ ଦେଉଛି 5 to 16% cashback। Fourth benefit ଆପଣଙ୍କୁ ଦେଉଛି ଫିଫ୍ଥ ମନ୍ଥ ଫ୍ରି ପ୍ରଡ଼କ୍ଟ। ଆଉ ଟିକେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ସପୋଜ୍ ଆପଣ ଭେଷ୍ଟିଜ୍ରୁ 3500 ଟଙ୍କାର ସପିଂ କଲେ, ବାହାର ଦୋକାନରୁ ଯଦି 3500 ଟଙ୍କାର ସପିଂ କରିବେ, କେତେ ଟଙ୍କା ଦେବେ? 3500। ଲାଭ କେତେ? ଜିରୋ। କିନ୍ତୁ ଭେଷ୍ଟିଜ୍ରୁ 3500 ଟଙ୍କାର ସପିଂ କଲେ ବେନିଫିଟ୍ କ'ଣ ମିଳୁଛି, ଚାଲନ୍ତୁ ଗୋଟେ କାଲକୁଲେସନ୍ ଦେଖିବା। ତ ଫାଷ୍ଟ ଆପଣଙ୍କୁ 10ରୁ 20% ଡିସକାଉଣ୍ଟରେ ମିଳିବ। ତାମାନେ 3500 ଟଙ୍କାର ସପିଂ କଲେ, କିନ୍ତୁ 3500 ଆଉ ଦେବେନି, ଆପଣ ଦେବେ 3000, କାରଣ ଡିସକାଉଣ୍ଟ ହେଇଗଲା। ତ ପ୍ରଫିଟ୍ ହେଲା କେତେ ଟଙ୍କା? 500 ଟଙ୍କା। 500 ଟଙ୍କା ଆପଣ ସେଭିଂ ହେଲା। ମାସକୁ ଯଦି 500 ଟଙ୍କା ସେଭିଂ, 4 ମାସରେ ଆପଣ କେତେ ଟଙ୍କା ସେଭିଂ ହେଇଥିବ? 2000 ଟଙ୍କା ସେଭିଂ। ଯେଉଁଠି ବାହାର ଦୋକାନ କିଣୁଥିଲେ, ଯେତିକି MRP ସେତିକି ଟଙ୍କା ଦେଇ କିଣୁଥିଲେ, ଡିସକାଉଣ୍ଟ କିଛି ନାହିଁ। ସେକେଣ୍ଡରେ 10% ଗିଫ୍ଟ। ଆପଣ ଯେତିକି ଟଙ୍କା ଦେଇ ଜିନିଷ କିଣିବେ, ତା 10% ଯେତିକି ହେବ, ସେତିକି ଟଙ୍କାର ଆପଣ ଗିଫ୍ଟ ମିଳିବ। 3000 10% କେତେ? 300। 300 ଟଙ୍କାର ଗିଫ୍ଟ। ଯାଇ ଦୋକାନୀ ଯାଇ ମାଗନ୍ତୁ, ଭାଇ, 10 ଟଙ୍କାର ସାବୁନ ଗୋଟେ ଗିଫ୍ଟ ଦେଲ, ଦେଖିବା ସେ କେମିତି ଦେଇଦେବ। ଆପଣ 1000, 2000, 3000 ଯେତେ ଟଙ୍କା ସପିଂ କରନ୍ତୁ, କେବେ ହେଲେ ସେ ଦେବନି, ଗିଫ୍ଟ ନାହିଁ। କିନ୍ତୁ ଏଠାରେ କମ୍ପଲସରି ପ୍ରତି ମାସରେ ଆପଣ କିଛି ନା କିଛି ଗିଫ୍ଟ ପାଇବେ। 300 ଟଙ୍କାର ଗିଫ୍ଟ ମାସକୁ। ମାସକୁ ଯଦି 300 ଟଙ୍କାର ଗିଫ୍ଟ, 4 ମାସରେ କେତେ ଟଙ୍କାର ଗିଫ୍ଟ ପାଇଥିବେ? 1200 ଟଙ୍କାର gift. Third benefit, 5 to 16% cashback। ଆପଣ ଯେଉଁ ସାବୁନ, ତେଲ, ପେଷ୍ଟ ଯାହା ବି କିଣିବେ, ତା ଉପରୁ ଆପଣଙ୍କୁ କିଛି ନା କିଛି କ୍ୟାସବ୍ୟାକ୍ ଆସିବ। ଆପଣ ବାହାର ଦୋକାନରୁ ଏତେ ବର୍ଷ ହେଲା ସପିଂ କଲେଣି, କେଉଁନା ଆପଣ ଆକାଉଣ୍ଟରୁ ଟଙ୍କାଟା ଆସିଛି?
ଦଶହରାରେ କ'ଣ 10 ଟଙ୍କା ଦୋକାନୀ ପଠେଇଛି ଗୁପଚୁପ ଖାଇବା ପାଇଁ? ନୋ। କିନ୍ତୁ ଏଠାରେ ଆପଣ କମ୍ପଲସରି କିଛି ନା କିଛି କ୍ୟାସବ୍ୟାକ୍ ଆସିବ। 100 ଟଙ୍କା, 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା, କିଛି ନା କିଛି କ୍ୟାସବ୍ୟାକ୍ ଆସିପାରେ। ସପୋଜ ମିନିମମ୍ 200 ଟଙ୍କା ଯଦି କ୍ୟାସବ୍ୟାକ୍ ଆସେ ମାସକୁ, 4 ମାସରେ କେତେ ଆସିବ? 800 ଟଙ୍କା କ୍ୟାସବ୍ୟାକ୍। ଇମାଜିନ୍ କରନ୍ତୁ, ଆପଣ ମୋବାଇଲ ରିଚାର୍ଜ ଖର୍ଚ୍ଚ ଉଠିଯିବ। ଫୋର୍ଥ ବେନିଫିଟ୍, କମ୍ପାନୀ କହୁଛି ଏଇସବୁ ଜିନିଷ ତ ଆପଣ ଖାଇବା ତେଲ, ସାବୁନ, ପେଷ୍ଟ, ଏଇସବୁ ଜିନିଷ ଆମର ପ୍ରତି ମାସରେ ଦରକାର ହୁଏ। Yes no? ପ୍ରତି ମାସରେ ଆମର ଦରକାର ହୁଏ। ପ୍ରତି ମାସରେ ଆମେ ପଇସା ଦେଇକି ଦୋକାନୀଠାରୁ ଜିନିଷ କିଣୁ। ଯଦି ଆପଣ ଏଇ ମାସରେ ଯିବେ, କହିବେ ଦୋକାନୀକୁ, "ଭାଇନା, ଏଇ ମାସରେ ଟିକେ ପଇସା ନାହିଁ, ମୋତେ ଟିକେ 100 ଟଙ୍କାର ଜିନିଷ ମାଗଣା ଦେଲ।" ଦୋକାନୀ ଦେବ? କେବେ ହେଲେ ଦେବନି। କହିବ, "ପଛେ ବାକିରେ ଦେଇଦେଉଛି, ପରେ ପଇସା ଦେବୁ, କିନ୍ତୁ ମାଗଣା ଦେବି ନାହିଁ," ଏତେ ବର୍ଷ ସପିଂ କରିସାରିଲା ପରେ ବି। କିନ୍ତୁ ଭେଷ୍ଟିଜ୍ କହୁଛି, ମାତ୍ର 4 ମାସ ମୋ ପାଖରୁ ସପିଂ କରନ୍ତୁ, ପଞ୍ଚମ ମାସର ଘର ସଉଦା ମୋ ତରଫରୁ ମାଗଣା। 4 ମାସ କିଣିବେ, ଗୋଟେ ମାସର ଫ୍ରି ପାଇବେ। 4 ମାସ କିଣିବେ, ଗୋଟେ ମାସର ଫ୍ରି। ତାମାନେ ଫିଫ୍ଥ ମନ୍ଥର ଆପଣ ଯେଉଁ ଘର ସଉଦା ମାଗଣା ପାଇଲେ, ସେ ମାସର ଟଙ୍କା ଆପଣ ସେଭିଂ ରହିଲା, ଆପଣ ତାଙ୍କୁ ଅଲଗା କାମରେ ଲଗାଇ ପାରିବେ। Yes, no? 4 ମାସ କିଣିଲେ ଫିଫ୍ଥ ମନ୍ଥକୁ ଆପଣ ମିଳିଲା 3000 ଟଙ୍କାର ଜିନିଷ ମାଗଣା। ତାହେଲେ ମାସକୁ ପଇଲା କେତେ? 750 ଟଙ୍କାର ଜିନିଷ ମାଗଣା। 4 ମାସ ସପିଂ କରୁଛନ୍ତି, ପଞ୍ଚମ ମାସ ବେଳକୁ 3000 ଟଙ୍କାର ଜିନିଷ ମାଗଣା। ଆପଣ ଯେତିକି କିଣିଥିବେ, ସେଇ ହିସାବରେ ଆପଣ ପାଇବେ। ଯଦି ଆପଣ 6000 ଟଙ୍କା କିଣିଥିବେ 4 ମାସ, ପଞ୍ଚମ ମାସ ବେଳକୁ ଆପଣ 6000 ଟଙ୍କା ଜିନିଷ ମାଗଣା ପାଇବେ। ଯଦି ଆପଣ 9000 ଟଙ୍କାର କିଣିଥିବେ 4 ମାସ, ପଞ୍ଚମ ମାସ ବେଳକୁ 9000 ଟଙ୍କା ଜିନିଷ ମାଗଣା ପାଇବେ। ଯେତିକି କିଣିଥିବେ, ଫିଫ୍ଥ ମନ୍ଥ ବେଳକୁ କମ୍ପାନୀ ଆପଣଙ୍କୁ ସେତିକି ଟଙ୍କାର ଜିନିଷ ମାଗଣା ଦେବ। ତ ଚାଲନ୍ତୁ, ଏବେ ଆମେ କାଲକୁଲେସନ୍ କରିବା। ବାହାର ଦୋକାନ ତ କିଣିଥିଲେ, ଏତେ ବର୍ଷ କିଛି ପାଇନଥିଲେ, ଜିରୋ। ଭେଷ୍ଟିଜ୍ରୁ ଯେଉଁ 4 ମାସ କିଣିଛନ୍ତି, କ'ଣ ବେନିଫିଟ୍ ପାଇଛନ୍ତି? ପ୍ରଥମ ମାସର ଆମେ ଫାଷ୍ଟ ହିସାବ କରିବା କେତେ ବେନିଫିଟ୍ ଆପଣ ପାଉଛନ୍ତି। ଏଠାରେ ଆପଣ ଡିସକାଉଣ୍ଟରେ ପାଇଲେ 500 ଟଙ୍କା, ଗିଫ୍ଟରେ ପାଇଲେ 300 ଟଙ୍କା। 500, 300 କେତେ ହେଲା? 800 ଟଙ୍କା। ଏଇଟା କ୍ୟାସବ୍ୟାକ୍ ଆସିଲା 200 ଟଙ୍କା। 800, 200, 1000 ଟଙ୍କା। ଏଇଟା ଫ୍ରି ପ୍ରଡ଼କ୍ଟରେ ପାଇଲେ 750। କେତେ ହେଲା? 1750 ଟଙ୍କା ଆପଣ ଫେରି ପାଇଲେ। ଖର୍ଚ୍ଚ କରିଥିଲେ କେତେ ଟଙ୍କା? 3000। 3000 ଅଧା କେତେ? 1500। କିନ୍ତୁ ଫେରି ପାଇଲେ କେତେ? 1750। 55% ଏବଭ୍ ଟଙ୍କା ଆପଣ ଫେରି ପାଇଲେ, ଯେଉଁଠି ବାହାର ଦୋକାନରେ 3000 ଖର୍ଚ୍ଚ କରିଦେଇଥିଲେ, ପାଇଥାନ୍ତେ ଜିରୋ। ତାପରେ ଆମେ ଦେଖିବା 4 ମାସରେ ଆପଣ କେତେ ବେନିଫିଟ୍ ପାଇଛନ୍ତି। ମାସକୁ ଯଦି 500 ଟଙ୍କା ଆପଣ ଡିସକାଉଣ୍ଟ ପାଇଥିଲେ, 4 ମାସରେ ପାଇଥିବେ 2000 ଟଙ୍କା ଡିସକାଉଣ୍ଟ, 2000 ଟଙ୍କା ଆପଣ ପ୍ରଫିଟ୍। ଆପଣ ପାଇଥିବେ, ଗିଫ୍ଟ ପାଇଥିବେ 1200 ଟଙ୍କାର, କ୍ୟାସବ୍ୟାକ୍ ଆସିଥିବ ଆପଣଙ୍କର 800 ଟଙ୍କାର, ଫ୍ରି ପ୍ରଡ଼କ୍ଟ ପାଇଲେ 3000। ଟୋଟାଲ୍ ଯଦି କାଲକୁଲେସନ୍ କରିବା, 2000, 1200, 800, 3000, ଟୋଟାଲ୍ ବେନିଫିଟ୍ କେତେ ହେଲା? 7000 ଟଙ୍କା। ଦେଖିବା, ଯଦି 4 ମାସରେ ଆପଣ ଖର୍ଚ୍ଚ କରିଥିବେ କେତେ? 3000 ଇଣ୍ଟୁ 4, 12,000 ଟଙ୍କା ଖର୍ଚ୍ଚ କରିଥିବେ ଭେଷ୍ଟିଜ୍ରେ, ଫେରି ପାଇଥିବେ 7000 ଟଙ୍କା, ଯେଉଁଠି ବାହାର ମାର୍କେଟରେ ଆପଣ ଯେତେବେଳେ ଖର୍ଚ୍ଚ କରୁଥିଲେ, ଏକ ଟଙ୍କା ବି ବେନିଫିଟ୍ ପାଉନଥିଲେ। ଦେଖିବା ଚାଲନ୍ତୁ, ସପୋଜ୍ ଆପଣ ବାହାର ମାର୍କେଟରେ 3000 ଟଙ୍କା ସପିଂ କଲେ, 4 ମାସେ କେତେ ଟଙ୍କା ଖର୍ଚ୍ଚ କଲେ? 12,000 ଟଙ୍କା। ଫେରି ପାଇଲେ କେତେ? ଜିରୋ। କିନ୍ତୁ ଏଠାରେ ଭେଷ୍ଟିଜ୍ରେ ଖର୍ଚ୍ଚ କରିଛନ୍ତି 12,000, ଫେରି ପାଇଛନ୍ତି 7000 ଟଙ୍କା। ତ ମୋତେ ଏବେ କୁହନ୍ତୁ, ଆପଣ କେଉଁଠୁ ସପିଂ କରିବା ପାଇଁ ପସନ୍ଦ କରିବେ? ବାହାର ଦୋକାନରୁ ନା ଭେଷ୍ଟିଜ୍ରୁ, ଯେଉଁଠି କିଛି ବେନିଫିଟ୍ ମିଳୁନି, ନା ଯେଉଁଠି ଏତେ ସାରା ବେନିଫିଟ୍ ମିଳୁଛି, ଯେଉଁଠି ଡିସକାଉଣ୍ଟ ମିଳୁଛି, ଗିଫ୍ଟ ମିଳୁଛି, କ୍ୟାସବ୍ୟାକ୍ ଆସୁଛି, ଫ୍ରି ପ୍ରଡ଼କ୍ଟ ମିଳୁଛି, ସେଠାରୁ କିଣିବା ପାଇଁ ପସନ୍ଦ କରିବେ ନା ଯେଉଁଠି କିଛି ବେନିଫିଟ୍ ନାହିଁ ସେଠୁ କିଣିବା ପାଇଁ ପସନ୍ଦ କରିବେ? ମୁଁ ଜାଣିଛି 100% ଆପଣ ଭେଷ୍ଟିଜ୍ରୁ କିଣିବା ପାଇଁ ପସନ୍ଦ କରିବେ। ଦିନ ଥିଲା ମୁଁ ବି ବାହାର ଦୋକାନରୁ କିଣୁଥିଲି, କିନ୍ତୁ ଯେତେବେଳେ ଭେଷ୍ଟିଜ୍ର ଏହି ଅପରଚ୍ୟୁନିଟି ବିଷୟରେ ଜାଣିଲି, ଏହି ବେନିଫିଟ୍ ବିଷୟରେ ଜାଣିଲି, ବହୁ ବର୍ଷ ହେବ ଏଇ ବେନିଫିଟ୍ ମୁଁ ନେଉଛି, ବହୁ ବର୍ଷ ହେଲା ସପିଂ କରୁଛି, ଏ ବେନିଫିଟ୍ ନେଉଛି। ନା କି କେବଳ ମୁଁ ନେଉଛି, ଆଜିକା ଡେଟ୍ରେ କୋଟି କୋଟି ଲୋକ ଏ ବେନିଫିଟ୍ ନେଇପାରୁଛନ୍ତି। ଆପଣମାନେ ମଧ୍ୟ ଏ ବେନିଫିଟ୍ ନେଇପାରିବେ। ଏହା ତ ଥିଲା ସପିଂ ଉପରେ ବେନିଫିଟ୍। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ଭେଷ୍ଟିଜ୍ରେ କାମ କରୁଛନ୍ତି, କିପରି ଗୋଟେ ସୁନ୍ଦର ରୋଜଗାର କରିପାରିବେ। ତ ଏଠାରେ ଆପଣଙ୍କୁ ବିଜନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ବିଜନେସ୍ କ୍ରିଏଟ୍ କରି ଆପଣ ଏଠାରେ ରୋଜଗାର କରିପାରିବେ। ତ ବିଜନେସ୍ କିପରି କରିବେ, ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଖାଉଛି। ପାୱାର ଅଫ୍ କମ୍ପାଉଣ୍ଡିଂ। ଆଜିକା ଡେଟ୍ରେ ସେଇ ଲୋକ ରିଚେଷ୍ଟ, ସେଇ ଲୋକ ନିଜର ସ୍ୱପ୍ନ ପୂରଣ କରିପାରିଛି, ସେଇ ଲୋକ ଆଜି ଅୟସ ଆରାମ ରହିପାରୁଛି, ଯେ ପାୱାର ଅଫ୍ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଉପରେ କାମ କରୁଛି, ଯାହାକି ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କ'ଣ? ଚାଲନ୍ତୁ ସେ ବିଷୟରେ ଜାଣିବା।
ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ମୁକେଶ ଅମ୍ବାନୀ ଆଜି ଜଣେ କୋଟିପତି। ସେ କିପରି ବଡ଼ ଇନକମ୍ କରୁଛନ୍ତି ପାୱାର ଅଫ୍ କମ୍ପାଉଣ୍ଡିଂ ଉପରେ? ମୁକେଶ ଅମ୍ବାନୀ ପାଖରେ ଜିଓର ନେଟୱାର୍କ ଅଛି। ଜିଓର ନେଟୱାର୍କରେ ସପୋଜ 10 କୋଟି ଲୋକ ଯଦି ଜିଓ ସିମ୍ ବ୍ୟବହାର କରୁଥିବେ, 200 ଟଙ୍କା ଲେଖା ରିଚାର୍ଜ କରୁଥିବେ, 10 କୋଟି ଇଣ୍ଟୁ 200, ତାହେଲେ ମୁକେଶ ଅମ୍ବାନୀ ପାଖରେ କେତେ କୋଟି ଟଙ୍କା ପହଞ୍ଚୁଥିବ? 2000 କୋଟି। 2000 କୋଟି ଟଙ୍କା କେମିତି ତାଙ୍କର ପାଖରେ ପହଞ୍ଚିଲା? 10 କୋଟିର ସେ ଗୋଟେ ନେଟୱାର୍କ ବନେଇଛନ୍ତି, 10 କୋଟି ଲୋକ ଜିଓ ସିମ୍ ବ୍ୟବହାର କରୁଛନ୍ତି, ପ୍ରତି ମାସରେ 200 ଟଙ୍କା ଲେଖା ରିଚାର୍ଜ କରୁଛନ୍ତି, ତାଙ୍କ ଆକାଉଣ୍ଟରେ ପ୍ରତି ମାସରେ 2000 କୋଟି ଟଙ୍କା ପହଞ୍ଚୁଛି। ଇଏ ହେଉଛି ନେଟୱାର୍କର ପାୱାର। ସେକେଣ୍ଡ ଆମେ ଦେଖିବା ରତନ ଟାଟା, ଜଣେ କୋଟିପତି, ସେ କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ କାମ କରୁଛନ୍ତି। 10 କୋଟି ଲୋକ ଯେ 10 ଟଙ୍କାର ଟାଟା ସଲ୍ଟ କିଣୁଥିବେ, ରତନ ଟାଟା ପାଖରେ କେତେ ଟଙ୍କା ପହଞ୍ଚିଲା? 100 କୋଟି ଟଙ୍କା। ଲକ୍ସ କମ୍ପାନୀର ଏକ୍ଜାମ୍ପଲ୍ ନିଅନ୍ତୁ। 10 କୋଟି ଲୋକ 10 ଟଙ୍କାର ଯଦି ଲକ୍ସ ସାବୁନ କିଣୁଥିବେ, ତାହେଲେ କେତେ କୋଟି ଟଙ୍କା ପହଞ୍ଚିଲା ଲକ୍ସ କମ୍ପାନୀ ମାଲିକ ପାଖରେ? 100 କୋଟି ଟଙ୍କା। ତ ଏମାନେ ସମସ୍ତେ ପାୱାର ଅଫ୍ କମ୍ପାଉଣ୍ଡିଂ ଉପରେ କାମ କରନ୍ତି, ଯେଉଁଥିପାଇଁ କି କୋଟି କୋଟି ଟଙ୍କା ରୋଜଗାର କରିପାରୁଛନ୍ତି। ସେମିତି ଭେଷ୍ଟିଜ୍ କମ୍ପାନୀ ଆପଣଙ୍କୁ ଏଠାରେ ସୁଯୋଗ ଦେଉଛି, ଆପଣମାନେ ମଧ୍ୟ ପାୱାର ଅଫ୍ କମ୍ପାଉଣ୍ଡିଂ ଉପରେ କାମ କରିକି ଏଠାରେ ଗୋଟେ ବଡ଼ ଇନକମ୍ କରିପାରିବେ। ଭେଷ୍ଟିଜ୍ରେ ଆଜିକା ଡେଟ୍ରେ ଲୋକ ଅଛନ୍ତି, ମାସକୁ 1000 ଟଙ୍କାରୁ ନେଇ ମାସକୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଆପଣମାନେ ମଧ୍ୟ ଏଠାରେ ଯେତେ ବଡ଼ ଚାହିଁବେ, ସେତେ ବଡ଼ ରୋଜଗାର କରିପାରିବେ। ତ ଚାଲନ୍ତୁ ଜାଣିବା ଭେଷ୍ଟିଜ୍ରେ ଆପଣ କିପରି ପାୱାର ଅଫ୍ କମ୍ପାଉଣ୍ଡିଂ ଉପରେ କାମ କରିକି ଇନକମ୍ କରିପାରିବେ। ତ ଭେଷ୍ଟିଜ୍ କମ୍ପାନୀ କହୁଛି, ଆପଣଙ୍କୁ ଯେଉଁ ବେନିଫିଟ୍ ମୁଁ ଦେଉଛି, ବହୁତ ସାରା ଆପଣଙ୍କର ଚିହ୍ନା ପରିଚୟ ଲୋକ ଅଛନ୍ତି, ସେମାନେ ବି ବାହାର ମାର୍କେଟରୁ ସପିଂ କରୁଛନ୍ତି, କିଛି ବେନିଫିଟ୍ ପାଉନାହାନ୍ତି ସପିଂ ଉପରେ। ସେମାନଙ୍କୁ କହିବେ, ଯଦି ସେମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଏଠା ଦୋକାନ ସଉଦା ଚେଞ୍ଜ କରିବେ, ଭେଷ୍ଟିଜ୍ରୁ ସପିଂ କରିବେ। ସପିଂ ଉପରେ ତାଙ୍କୁ discount, gift, cashback, free product ସବୁ ମିଳିବ। ଏଇ ଯେଉଁ ବେନିଫିଟ୍ ତାଙ୍କୁ ମିଳିଲା, ସେମାନେ ଯଦି ଅନ୍ୟମାନଙ୍କୁ ଜଣେଇବେ, ତାହେଲେ ସେମାନେ ବି ରୋଜଗାର କରିବେ, ଆପଣ ବି ରୋଜଗାର କରିପାରିବେ। ତ ସେମ୍ ଜିନିଷ, ଯେମିତିକି ଆପଣ ଏଇଟା ଦୋକାନ ସଉଦା ଚେଞ୍ଜ କରିକି ଏଠାରେ ଇନକମ୍ କରିବା ପାଇଁ ଆସିଛନ୍ତି। ବହୁତ ସାରା ଲୋକ ଚାହୁଁଛନ୍ତି ଆଜିକା ଡେଟ୍ରେ ଇନକମ୍ କରିବା ପାଇଁ। ଆପଣ ତାଙ୍କୁ ଜଣେଇବେ, ସେମାନେ ତାଙ୍କ ଦୋକାନ ସଉଦା ଚେଞ୍ଜ କରିକି ଏ ବିଜନେସକୁ ଷ୍ଟାର୍ଟ କରିବେ। ସେମାନେ ବି ଇନକମ୍ କରିପାରିବେ, ଆପଣ ବି ଇନକମ୍ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ ଆପଣ ଏ ବିଜନେସକୁ ଷ୍ଟାର୍ଟ କଲେ, ଆପଣ 1200 ଟଙ୍କାର ସପିଂ କଲେ। ଗୋଟେ 1200 ଟଙ୍କାର ଗୋଟେ ଆମାଉଣ୍ଟର ଆମେ ଏକ୍ଜାମ୍ପଲ୍ ନେବା। ତ 1200 ଟଙ୍କାର ଆପଣ ସପିଂ କଲେ, ଆପଣ ଛଅ ଜଣ ଲୋକଙ୍କୁ ଜଣେଇଲେ ଯେଉଁମାନେ ଚାହୁଁଛନ୍ତି ଇନକମ୍ କରିବା ପାଇଁ। ସେମାନେ ବି ତାଙ୍କ ଦୋକାନ ସଉଦା ଚେଞ୍ଜ କରି ଭେଷ୍ଟିଜ୍ରୁ ସପିଂ କଲେ, ଜିନିଷ କିଣା ଉପରେ ଫାଇଦା ପାଇଲେ, ଏ ବିଜନେସକୁ ବି ଷ୍ଟାର୍ଟ କଲେ। ତାହେଲେ ସପୋଜ ପ୍ରଥମ ମାସରେ ଆପଣ ନିଜେ ସପିଂ କରିଛନ୍ତି, ଛଅ ଜଣଙ୍କୁ ସପିଂ କରିବାରେ ସାହାଯ୍ୟ କରିଛନ୍ତି। ତ ଏଠାରେ ଆପଣଙ୍କର ବିଜନେସ୍ କେତେ ଟଙ୍କାର ହେଲା? 8400 ଟଙ୍କାର ଆପଣଙ୍କର ବିଜନେସ୍ ହେଲା। ମୋତେ କୁହନ୍ତୁ, ଏ ବିଜନେସ୍ କରିବା ପାଇଁ ଆପଣ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ଟଙ୍କା ଲଗେଇଛନ୍ତି, କାହାକୁ ଟଙ୍କା ଦେଇଛନ୍ତି? କିଛି ନାହିଁ। ବାହାର ଦୋକାନରୁ ଯେମିତି ସପିଂ କରୁଥିଲେ, ଭେଷ୍ଟିଜ୍ରେ ସେମିତି ପଇସା ଦେବେ, ଜିନିଷ ନେବେ ଘର ପାଇଁ। ନା ଆପଣ କାହାକୁ ପଇସା ଦେବେ, ନା ଆପଣଙ୍କୁ କିଏ ପଇସା ଦେବେ, ନା ଆପଣଙ୍କୁ କିଏ ଆଙ୍ଗୁଠି ଦେଖେଇ କହିବେ, ଏଇ ସାର୍ କି ଏଇ ମ୍ୟାଡ଼ାମ୍ ମୋର ପଇସା ଖାଇଦେଲେ। କିଛି ବି ନାହିଁ। ତ ଆପଣଙ୍କ ବିଜନେସ୍ କେତେ ହେଲା? 8400 ଟଙ୍କା। ତ ପ୍ରଥମ ମାସରେ ଆପଣଙ୍କ ଇନକମ୍ ଆସିଲା କେତେ ଟଙ୍କା? 200 ଟଙ୍କା। ଆପଣ କହିବେ, ଏତେ ଛୋଟ ଇନକମ୍? ଆଜ୍ଞା ହଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଛୋଟରୁ ହିଁ ବଡ଼ ହେଇଥାଏ। ପ୍ରଥମେ ଛୋଟ ଇନକମ୍ ଆସିବ, କିଛି ମାସ ପରେ, କିଛି ବର୍ଷ ପରେ ଏତେ ବଡ଼ ଇନକମ୍ ଆସିବ ଯେ ଆପଣ ବିଶ୍ୱାସ କରିପାରିବେନି, ସତରେ ଏତିକି ଇନକମ୍ ମୋର ଆସିଛି। ଆଜି ଲୋକ ମାସକୁ କୋଟିଏ ଟଙ୍କା ବି ରୋଜଗାର କରିପାରୁଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଧ୍ୟମରେ, ଆପଣ ବି କରିପାରିବେ। ତ ଚାଲନ୍ତୁ ଯିବା ସେକେଣ୍ଡ ମାସକୁ। ଏଇ ଯେଉଁ ଛଅ ଜଣ ପିଲାଙ୍କୁ ଆପଣ ଆଣିଛନ୍ତି ଆପଣ ସାଙ୍ଗରେ, ଯେଉଁମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କିଛି ଲୋକଙ୍କୁ ଜଣେଇବେ, ତାଙ୍କ ଚିହ୍ନା ପରିଚୟ ଲୋକଙ୍କୁ ଜଣେଇବେ। ଧର ସେମାନେ ବି ଛଅ ଛଅ ଲୋକଙ୍କୁ ଯଦି ଜଣେଇଲେ, ତାହେଲେ ଆପଣ ଦ୍ୱିତୀୟ ମାସ ବେଳକୁ ସେମାନଙ୍କ ଥ୍ରୋରେ ଆପଣଙ୍କ ନେଟୱାର୍କ ହେଲା 36। ତା ସହିତ ଅଲରେଡ଼ି ଇଏ ଛଅ, ଆପଣ ଏକ, ସାତ ଥିଲେ। 36, 7 କେତେ ହେଲା? 43। 43 ଜଣ ଲୋକ ସେକେଣ୍ଡ ମାସରେ ବି ତାଙ୍କ ଘର ପାଇଁ 1200 ଟଙ୍କାର ସପିଂ କରିବେ। ପ୍ରତି ମାସରେ ସାବୁନ, ତେଲ, ପେଷ୍ଟ ଆମର ଦରକାର, ଇଏ ଶୁଣ। ତ 43 ଇଣ୍ଟୁ 1200 ଟଙ୍କାରେ ଯେ ସପିଂ କରିଥିବେ, ତ ବିଜନେସ୍ ହେଲା 51,600 ଟଙ୍କାର। ତ ଆପଣ ଆକାଉଣ୍ଟକୁ ଆସିଲା 800 ଟଙ୍କା। ଆପଣ କହିବେ, 800 ଟଙ୍କା? ହଁ, 800 ଟଙ୍କା। ଧୀରେ ଧୀରେ ଆପଣଙ୍କ ଇନକମ୍ ବଢ଼ିବ, ଏଇଟା ବଡ଼ ଇନକମ୍ ହେବ। 36 ଜଣ, ସେମାନେ ବି ଛଅ ଛଅ ଜଣଙ୍କୁ ଏ ବିଜନେସ୍ ଅପରଚ୍ୟୁନିଟି ବିଷୟରେ ଜଣାଇଲେ। ତ ତ ଆପଣ ନେଟୱାର୍କ ହେଲା ଥାର୍ଡ଼ ମାସ ବେଳକୁ 216। ଅଲରେଡ଼ି ଥିଲେ କେତେ? 36 ପ୍ଲସ୍ 7, 43 ଜଣ ଥିଲେ। 216 ପ୍ଲସ୍ 43, ଆପଣଙ୍କ ନେଟୱାର୍କ ହେଲା କେତେ? 259। 259 ଲୋକ 1200 ଟଙ୍କାରେ ଯଦି ସପିଂ କରିବେ, ତାହେଲେ ବିଜନେସ୍ ହେଉଛି 3,10,800 ଟଙ୍କାର ବିଜନେସ୍। କେତେ ହେଲା? 3,10,800 ଟଙ୍କାର ବିଜନେସ୍। ତ ଆପଣଙ୍କ ଆକାଉଣ୍ଟକୁ ଆସିବ 22,000 ଟଙ୍କା। ଇମାଜିନ୍ କରନ୍ତୁ, ଘରେ ରହି ପାର୍ଟ ଟାଇମ୍ରେ ଆପଣ ଷ୍ଟୁଡେଣ୍ଟ ବା ହାଉସ୍ ୱାଇଫ୍ ବା ଜବ୍ ହୋଲ୍ଡର ଜଣେ, ଆପଣ ପାର୍ଟ ଟାଇମ୍ରେ ଦିନକୁ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଟାଇମ୍ ଦେଇ 22,000 ଇନକମ୍ ଆସିଲା, ତା ପୁଣି ବିନା ଇନଭେଷ୍ଟମେଣ୍ଟ, ବିନା ଟେନସନ୍, ବିନା ରିସ୍କରେ, ଛୋଟ ଇନକମ୍ ନା ବଡ଼ ଇନକମ୍? ନିହାତି ବହୁତ ବଡ଼ ଇନକମ୍। ତାପରକୁ ବି ଦେଖନ୍ତୁ, ଚତୁର୍ଥ ମାସକୁ ଦେଖନ୍ତୁ, 216, ଛଅ ଛଅ ଜଣଙ୍କୁ ଏ ବିଜନେସ୍ ଅପରଚ୍ୟୁନିଟି ବିଷୟରେ ଜଣେଇଲେ, ଆପଣ ନେଟୱାର୍କ ହେଲା 1296। ଅଲରେଡ଼ି 216 ପ୍ଲସ୍ 43, 259 ଥିଲେ। 1296 ପ୍ଲସ୍ 259, ଆପଣ ନେଟୱାର୍କ ସାଇଜ୍ ହେଲା 1555। 1555 ଲୋକ ଯଦି 1200 ଟଙ୍କାର ସପିଂ କରୁଥିବେ, ତାହେଲେ ବିଜନେସ୍ ହେଲା 18,66,000 ଟଙ୍କାର। 18,66,000 ଟଙ୍କାର ଆପଣଙ୍କର ବିଜନେସ୍ ହେଲା। ଏ ବିଜନେସ୍ କରିବା ପାଇଁ ନା ଆପଣଙ୍କୁ ଦୋକାନ ଖୋଲିବାକୁ ପଡ଼ୁଛି, ନା ଧୂପ ବୁଲିବାକୁ ପଡ଼ୁଛି, ନା ଟେନସନ୍ ଅଛି, ରିସ୍କ ଅଛି, କିଛି ନାହିଁ। ସିମ୍ପଲ୍ ଦୋକାନ ସଉଦା ଚେଞ୍ଜ କରି ଆପଣ ଆପଣଙ୍କ ଦୋକାନ ସଉଦା ଚେଞ୍ଜ କରିଛନ୍ତି, ଆପଣ ଥ୍ରୋରେ ଯେଉଁମାନେ ଅଛନ୍ତି ସେମାନେ ବି ତାଙ୍କ ଦୋକାନ ସଉଦା ଚେଞ୍ଜ କରି ବିଜନେସ୍କୁ ଷ୍ଟାର୍ଟ କରିଛନ୍ତି। ଜିନିଷ କିଣା ପରେ ବେନିଫିଟ୍ ପାଉଛନ୍ତି। ବିଜନେସ୍ ହିସାବରେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି। ଆପଣଙ୍କ ବିଜନେସ୍ ହିସାବରେ, ତାଙ୍କ ବିଜନେସ୍ ହିସାବରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଏଠାରେ ଯେଉଁ ଆପଣଙ୍କ ବିଜନେସ୍ ଜେନେରେଟ୍ ହେଲା 18,66,000 ଟଙ୍କାର, ଫୋର୍ଥ ମନ୍ଥରେ ଆପଣଙ୍କ ଇନକମ୍ ହେଉଛି 2 ଲକ୍ଷ ଟଙ୍କା ପାଖାପାଖି, 2 ଲକ୍ଷ ପାଖାପାଖି ଆପଣଙ୍କର ଇନକମ୍ ରହିବ। ଏବେ ମୋତେ କୁହନ୍ତୁ, ଛୋଟ ଇନକମ୍ ନା ବଡ଼ ଇନକମ୍? ଏବେ କହିବେ, ସାର୍, ନିହାତି ତ ବହୁତ ବଡ଼ ଇନକମ୍। ଆମେ ଏତେ ବର୍ଷ ହେଲା ଜବ୍ କରୁଛୁ, କିନ୍ତୁ ଆଜି ସେଇ ଛୋଟ ମୋଟ ଇନକମ୍ର ଆଡ଼ଜଷ୍ଟମେଣ୍ଟ ଲାଇଫ୍ ମେଣ୍ଟେନ୍ ହେଉଛି, କିନ୍ତୁ ଏଠି ତ ଏତେ କମ୍ ସମୟରେ ଆମେ ଏତେ ବଡ଼ ଇନକମ୍ କରିପାରୁଛୁ। 100%। ଆଜିକା ଡେଟ୍ରେ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଏଇ ପ୍ରୋଜେକ୍ଟରେ କାମ କରି ମାସକୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଇନକମ୍ କରିପାରୁଛନ୍ତି। ହାଉସ୍ ୱାଇଫ୍ ମାନେ ବି ବଡ଼ ଇନକମ୍ କରିପାରୁଛନ୍ତି, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ। ଆଉ ଏଠାରେ ଜବ୍ ହୋଲ୍ଡର ମାନେ ବି, ଯେଉଁମାନେ କି ଜବ୍ ସହିତ ପାର୍ଟ ଟାଇମ୍ରେ ମଧ୍ୟ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ବି ଇନକମ୍ କରିପାରୁଛନ୍ତି। ଆଉ ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି 1000 ଟଙ୍କାରୁ ନେଇ କୋଟିଏ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏଇ ପ୍ରୋସିଜର ମାଧ୍ୟମରେ ଇନକମ୍ କରିପାରୁଛନ୍ତି। ଆପଣ ବି କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ, ବିନା ଇନଭେଷ୍ଟମେଣ୍ଟ, ବିନା ଟେନସନ୍, ବିନା ରିସ୍କରେ କେବଳ ଦୋକାନ ସଉଦା ଚେଞ୍ଜ କରି ଆପଣ ଏଠୁଟା ବହୁତ ବଡ଼ ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଲି 4 ମାସରେ। 4 ମାସରେ ନ ହଉ, ଯଦି ଆପଣଙ୍କ କାମ ସହିତ ଧୀରେ ଧୀରେ ଟାଇମ୍ ଦେଲେ 4 ବର୍ଷରେ ବି ଯଦି 2 ଲକ୍ଷ ଇନକମ୍ ଆସିଲା, କ'ଣ ଖରାପ ଅଛି? ଆପଣଙ୍କ ଜୀବନରେ କେତେ ବର୍ଷ କଟିଗଲାଣି, କିନ୍ତୁ ଆଜି କେତେ ଟଙ୍କା ଇନକମ୍ କରୁଛନ୍ତି, ନିଜକୁ କୋଶ୍ଚିନ୍ କରନ୍ତୁ। ହଁ, ଏଠାରେ ସୁଯୋଗ ଅଛି। ଆପଣ ଯେତେ ବଢ଼ିଆ କାମ କରିବେ, ସେତେ ଜଲ୍ଦି ଆପଣ ଏ ଇନକମ୍ରେ ପହଞ୍ଚି ପାରିବେ। ତ ଏଠାରେ ମୁଁ କିଛି ମାସର ଏକ୍ଜାମ୍ପଲ୍ ଦେଲି, ଇଏ ଆହୁରି ବଢ଼ି ବଢ଼ି ଚାଲିବ। ଆପଣ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ବି ରୋଜଗାର କରିପାରିବେ, ଲୋକ କରୁଛନ୍ତି। ଇଏ ହେଉଛି ଇନକମ୍ର ପ୍ରୋସିଜର। ତ ଭେଷ୍ଟିଜ୍ ଆମେ କାହିଁକି କରିବା ଦରକାର, ଆଉ କିଛି ପଏଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଏଠାରେ ବିଗ୍ ଇନକମ୍, ବିନା ଇନଭେଷ୍ଟମେଣ୍ଟ ଯେତେ ବଡ଼ ଇନକମ୍ ଚାହିଁବେ ସେତେ ବଡ଼ ଇନକମ୍ କରିପାରିବେ, କୌଣସି ଲିମିଟେସନ୍ ନାହିଁ। ଏଟା ନୋ ଇନଭେଷ୍ଟମେଣ୍ଟ, କିଛି ବି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ୁନି। ଯେଉଁଠି ଇନଭେଷ୍ଟମେଣ୍ଟ ସେଠି ରିସ୍କ। ଏଠି ଯେହେତୁ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ହେଉଛି, ସିମ୍ପଲ୍ ଦୋକାନ ସଉଦା ଚେଞ୍ଜ କରି, ଏଇଟା ନିହାତି କରିବା ଦରକାର। ଆ ମାଧ୍ୟମରେ ଆପଣ ବଡ଼ ଇନକମ୍ କରିପାରିବେ। ଥାର୍ଡ଼ ପଏଣ୍ଟ, ହେଲ୍ପ ଅଦର୍ସ। ଆପଣ ନିଜେ ରୋଜଗାର କରିବା ସହିତ ଏଠାରେ ବହୁତ ସାରା ଲୋକଙ୍କୁ ରୋଜଗାର ଦେଇପାରିବେ। ଯେଉଁଠି ଲୋକ ଆଜି ଟଙ୍କା ରୋଜଗାର କରିବା ପାଇଁ କେତେ କଷ୍ଟ, କେତେ ପରିଶ୍ରମ କରୁଛନ୍ତି, ତଥାପି ଯେତିକି ରୋଜଗାର ଆସୁଛି, ଦୁଃଖ କଷ୍ଟ ଅଭାବ ଅନଟନ ଭିତରେ ବଞ୍ଚି ରହିଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରିପାରିବେ। ନିଜେ ରୋଜଗାର କରିବା ସହିତ ସେମାନେ କେମିତି ଗୋଟେ ବଡ଼ ରୋଜଗାର କରିପାରିବେ। ଆଉ କୁହାଯାଏ ଦୁନିଆର ସବୁଠାରୁ ବଡ଼ ପୁଣ୍ୟ କାମ ହେଉଛି କ'ଣ ଜାଣିଛନ୍ତି? ଯଦି ଆପଣ କାହାକୁ ରୋଜଗାର କରୁଛନ୍ତି, ଯଦି ଆପଣ କାହାକୁ ରୋଜଗାର ଦେଉଛନ୍ତି, ରୋଜଗାର କରିବାର ବାଟ ଦେଖାଇ ଦେଉଛନ୍ତି, ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ପୁଣ୍ୟ କାମ। ତା ସହିତ ଏଠାରେ ଟ୍ରାଭେଲ୍ ଫଣ୍ଡ ମିଳୁଛି, ବିଦେଶ ଯାତ୍ରା କରିବା ପାଇଁ ପଇସା ଆପଣ କମ୍ପାନୀ ତରଫରୁ ଏ ଫଣ୍ଡ ମିଳୁଛି। ତାର ଲେବୁଲ୍ ଅଛି, ଲେବୁଲ୍ ଆଚିଭମେଣ୍ଟ କଲେ ଆପଣ ବିଦେଶ ଯାତ୍ରା କରିବା ପାଇଁ ସୁଯୋଗ ମିଳୁଛି। ତା ସହିତ କମ୍ପାନୀ ତରଫରୁ କାର୍ ଫଣ୍ଡ ମିଳୁଛି, କାର୍ କରିବା ପାଇଁ ପଇସା। କମ୍ପାନୀ ତରଫରୁ ହାଉସ୍ ଫଣ୍ଡ ମିଳୁଛି, ଘର କରିବା ପାଇଁ ପଇସା। ତା ସହିତ ଏଠାରେ ରୟାଲିଟି ଇନକମ୍ ଅଛି। ରୟାଲିଟି ଇନକମ୍ କ'ଣ? ଆପଣଙ୍କ ଆଜି ହାତ ଗୋଡ଼ ଚଳୁଛି, ସବୁକିଛି ଠିକ୍ ଅଛି, କିନ୍ତୁ କହିହେବନି କେତେବେଳେ କେଉଁ କଥା। ଠିକ୍ ଅଛି, କାଲି ଯଦି ଆପଣଙ୍କର କିଛି ହେଇଯାଉଛି ନା, କୌଣସି ସେକ୍ଟର ଆପଣ କାମ କରୁଛନ୍ତି, ଯଦି କାମ ନ କରିପାରିଲେ ପଇସା ଆସିବନି।
କିନ୍ତୁ ଭେଷ୍ଟିଜ୍ରେ ଯଦି ଆପଣ କାମ କରିଛନ୍ତି, ଗୋଟେ ନେଟୱାର୍କ ବିଲ୍ଡଅପ୍ କରିଛନ୍ତି, ଯଦି ଆପଣଙ୍କର କାଲି କିଛି ହେଇଯାଉଛି ବି, ସେମାନେ ସେମାନଙ୍କ ପାଇଁ କାମ କରୁଥିବେ। ଯେହେତୁ ଆପଣଙ୍କ ନେଟୱାର୍କର ବିଜନେସ୍ ହେଉଥିବ, ଆପଣଙ୍କୁ ପ୍ରତି ମାସରେ ଇନକମ୍ ଆସୁଥିବ। ଯଦି ବି କାଲି ଆପଣ ଦୁନିଆରେ ମାଇନସ୍ ହେଇଗଲେ ବି, ଆପଣ ନୋମିନି ଯିଏ ଥିବେ ତାଙ୍କ ନାଁକୁ ବିଜନେସ୍ ଟ୍ରାନ୍ସଫର୍ ହେବ, ତାଙ୍କର ସେଇଠାରୁ ହିଁ ଷ୍ଟାର୍ଟ ହେବ। ଧର ଆପଣ ଦୁନିଆରୁ ମାଇନସ୍ ହେଲେ ଲକ୍ଷେ ଟଙ୍କାରେ, ଆପଣଙ୍କ ନୋମିନିର ଷ୍ଟାର୍ଟିଂ ହେବ ସେ ଲକ୍ଷରୁ, ତାକୁ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବନି। ତ ଏଥିପାଇଁ ଆଜିକା ଡେଟ୍ରେ କୋଟି କୋଟି ଲୋକ ବିଜନେସ୍କୁ ଚୁଜ୍ କରୁଛନ୍ତି ଆଉ ବିଜନେସ୍ରେ କାମ କରି ନିଜ ସ୍ୱପ୍ନକୁ ପୂରଣ କରିସାରିଛନ୍ତି। ଯଦି ଆଉ ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ଆପଣ ଦେଖିପାରିବେ, Vestige successful leader, successful student in Vestige, successful housewife in Vestige, successful job holder in Vestige। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମିଳିଯିବ, କେତେ ଲୋକ ଆ ଦେହରେ କାମ କରି ସକ୍ସେସଫୁଲ୍ ଅଛନ୍ତି। ଦିନ ଥିଲା ଏଇ ପ୍ଲାଟଫର୍ମ ବିଷୟରେ ମୋତେ ଜଣେ ସାର୍ ଜଣାଇଥିଲେ। ମୁଁ ଏ ପ୍ରୋଜେକ୍ଟକୁ ବୁଝିଥିଲି। ମୋତେ ଦୁଇଟି ଜିନିଷ ଭଲ ଲାଗିଥିଲା। ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ସିମ୍ପଲ୍ ଦୋକାନ ସଉଦା ଚେଞ୍ଜ କରି ବିଜନେସ୍କୁ ଷ୍ଟାର୍ଟ କରାଯାଇପାରିବ। ତା ସହିତ ନିଜେ ରୋଜଗାର କରିବା ସହିତ ବହୁତ ସାରା ପିଲାକୁ ରୋଜଗାର ଦେଇପାରିବେ। ତ ବିଜନେସ୍କୁ ଷ୍ଟାର୍ଟ କରିଥିଲି। ଆଜି ଗୋଟେ ବହୁତ ବଡ଼ ଲେବୁଲରେ କମ୍ପାନୀର ଡାଇମଣ୍ଡ ଡାଇରେକ୍ଟର ଲେବୁଲ୍ ଆଚିଭ୍ କରିସାରିଛି। କମ୍ପାନୀର ଟ୍ରାଭେଲ୍ ଫଣ୍ଡ, କାର୍ ଫଣ୍ଡ ଆଚିଭର ହେଇସାରିଛି। ଆଉ ବହୁତ ପ୍ୟାସନେଟ୍ର ସହିତ, ଡେଡିକେସନ୍ ସହିତ ବିଜନେସ୍କୁ ବିଲ୍ଡଅପ୍ କରୁଛି। ଆଜି ଅଲ୍ ଓଭର ଇଣ୍ଡିଆରେ ମୋ ସହିତ ଷ୍ଟୁଡେଣ୍ଟମାନେ, ହାଉସ୍ ୱାଇଫ୍, ଜବ୍ ହୋଲ୍ଡରମାନେ କାମ କରୁଛନ୍ତି। ଯଦି ଆପଣ ଏଇ ବିଜନେସ୍କୁ ମୋ ସହିତ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋର ନମ୍ବର ଦିଆଯାଇଛି। ସେଇ ନମ୍ବରରେ ଆପଣ ମୋତେ କଲ୍ କରିପାରିବେ ବା ସେଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ document, Aadhaar card, bank passbook, PAN card ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ, ଆପଣ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ହଁ, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ପରେ ବନେଇକି ଦେଲେ ଚଳିବ। ଯଦି ବ୍ୟାଙ୍କ ପାସବୁକ୍ ନାହିଁ, 2-3 ମାସ ଭିତରେ ଦେଲେ ଚଳିବ। କିନ୍ତୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆଧାର କାର୍ଡ଼ କିମ୍ବା ଭୋଟର I card ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ କେହି ଜଣେ ସେଣ୍ଡ କରିଛନ୍ତି ହ୍ୱାଟ୍ସଆପ୍ରେ ବା ଇନଷ୍ଟାଗ୍ରାମରେ ବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ତାହେଲେ ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ତାଙ୍କୁ ଡକୁମେଣ୍ଟ ସେଣ୍ଡ କରିବେ ଆପଣଙ୍କର, ସିଏ ଆପଣଙ୍କ ରେଜିଷ୍ଟ୍ରେସନ୍ କରିନେବେ। ଆପଣ ତାପରେ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଶା କରୁଛି ଆଜିର ଏହି ଇନକମ୍ ଅପରଚ୍ୟୁନିଟି ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆପଣ ବୁଝିପାରିଥିବେ ଭେଷ୍ଟିଜ୍ରେ କାମ କରି ଆପଣ କିପରି ଇନକମ୍ କରିପାରିବେ, କିପରି ନିଜର ସ୍ୱପ୍ନକୁ ପୂରଣ କରିପାରିବେ। ମୁଁ ୱିଶ୍ କରିବି ଏ ପ୍ଲାଟଫର୍ମରେ କାମ କରି ଆପଣ ବହୁତ ଆଗକୁ ଯାଆନ୍ତୁ, ଯାହା ବି ଆପଣଙ୍କ ଆଶା ସ୍ୱପ୍ନ ଅଛି ତାହାକୁ ପୂରଣ କରନ୍ତୁ। ରହୁଛି, ନମସ୍କାର। Wish you wealth.